Everyone, welcome back to our channel Sonali Sona. I hope ଆପଣମାନେ ଭଲ ଥିବେ ଆଣ୍ଡ ଖୁସିରେ ଥିବେ। ସୋ ଦେଖିପାରୁଥିବେ, ଅଲରେଡ଼ି ମୁଁ ଘରୁ ବାହାରି ସାରିଲିଣି ଆଣ୍ଡ କୁଆଡ଼େ ଯାଉଛି, କ'ଣ ନାହିଁ, ଆଗକୁ ଆପଣମାନେ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ବିଲକୁଲ ବି ସ୍କିପ୍ କରିବେନି। ବହୁତ ହି ବଢ଼ିଆ ପ୍ଲେସ୍, ଆପଣମାନେ ନ୍ୟୁ ପ୍ଲେସ୍ ଗୋଟେ ଜାଣିବା ପାଇଁ ଚାହିଁବେ। ତ ମୋତେ ଆକ୍ଚୁଆଲି ବହୁତ ଜୋର ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଦେଖିପାରୁଥିବେ ପୁରା କଭର୍ ହେଇଛି। ତ ଖରା ଟିକେ ଟିକେ ଆସିଲାଣି, ଟିକେ ଟିକେ ମୋତେ ଭଲ ଲାଗୁଥିଲା, ଫିର୍ ବି ମୋ ଦେହ ଟିକେ ଖରାପ ଥିଲା ଯେହେତୁ, ତ ମୋତେ ପୁରା କଭର୍ ହେବା ପାଇଁ ପଡ଼ୁଥିଲା। ସୋ ଏଠି ଦେଖିପାରୁଥିବେ, ପଳେଇ ଆସିଛି। ପାହାଡ଼ ଆପଣମାନଙ୍କୁ ଦୂରରୁ ଦେଖାଯାଉଥିବ, ତ ଆପଣମାନେ ଗେସ୍ କରି ଜାଣିସାରିବେଣି ଏବେ ମୁଁ କେଉଁ ଲୋକେସନ୍ରେ ଅଛି। ତ ମୁଁ କହିଦେଉଛି ଆପଣମାନଙ୍କୁ, ମୁଁ ଏବେ ଅଛି ଖୋର୍ଦ୍ଧାରେ। ସୋ ଏଠି ଦେଖିପାରୁଥିବେ, ଗୋଟେ ବୋର୍ଡ଼ ଗଲା ବରୁଣେଇ ଯିବା ପାଇଁ, ବଟ୍ ମୁଁ ଏବେ ବରୁଣେଇ ଯାଉନି, because ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ବରୁଣେଇ ଭିଡ଼ିଓ ଅଛି। ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ଚେକ୍ କରିନେବେ। ସୋ ଏବେ ମୁଁ ଯାଉଛି ଗୋଟେ ନ୍ୟୁ ପ୍ଲେସ୍ ଖୋର୍ଦ୍ଧାରେ ଅଛି, ଯେଉଁଟାକି ହେଉଛି ରାମଚଣ୍ଡୀ ମନ୍ଦିର। ଦେଖିଲି ଜଷ୍ଟ ପୂର୍ବରୁ ଗେଟ୍ ଗଲା ରାମଚଣ୍ଡୀ। ତ ଖୋର୍ଦ୍ଧାଠୁ 20 କିଲୋମିଟର ରହିବ ରାମଚଣ୍ଡୀ ଟେମ୍ପୁଲ। ଆଣ୍ଡ ଗୋଟେ ଗାଁ ଅଛି, ସେ ଗାଁର ନାଁ ହେଉଛି ଗଡମାଣତ୍ରୀ। ତ ସେଠୁ ରହିବ 1 କିଲୋମିଟର ଆଉ ବହୁତ ହି ବଢ଼ିଆ ପ୍ଲେସ୍, ଆପଣମାନେ ଆଗକୁ ମୋ ଭିଡ଼ିଓରେ ଜାଣିପାରିବେ। ତ ଆକ୍ଚୁଆଲି ମାଆଙ୍କ ଟେମ୍ପୁଲ୍ ଅଛି। ଆଉ ସୋ ଚାଲନ୍ତୁ, ଆଗକୁ ମୁଁ ଫାଷ୍ଟ ସେଠି ପହଞ୍ଚେ, ଦେନ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖିପାରୁଥିବେ, ବୋର୍ଡ଼ରେ ଲେଖାଯାଇଛି ରାମଚଣ୍ଡୀ ମନ୍ଦିର କ'ଣ ପାଇଁ ଫେମସ୍, କ'ଣ ନାହିଁ, ଆଗକୁ ଆପଣମାନେ ଜାଣିପାରିବେ। ସୋ ଏଠି ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ସାରିଲିଣି। ଆଣ୍ଡ ପାର୍କିଂରେ ଏଠି ପଇସା ଲାଗେନି ଗାଡ଼ି ପାର୍କିଂ ପାଇଁ। ତ ଏଠି ବୋର୍ଡ଼ ଦେଖିପାରୁଥିବେ, ରାମଚଣ୍ଡୀ ମନ୍ଦିର। ସୋ ଚାଲନ୍ତୁ, ଏବେ ଭିତରକୁ ଆମେମାନେ ଏଣ୍ଟ୍ରି କରିବା। ଏଠି ବହୁତ ଟୁରିଷ୍ଟ ମାନେ ଆସିଥିଲେ, ଫିଷ୍ଟ ଆକ୍ଚୁଆଲି କରୁଥିଲେ, ବହୁତ ଫିଷ୍ଟ ହେଉଥିଲା। ଆପଣମାନେ ଏଠି ଫିଷ୍ଟ ବି କରିପାରିବେ, ନନଭେଜ୍ ଭେଜ୍ ବହୁତ ହେଇପାରେ। ସେଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ବି। ସୋ ଚାଲନ୍ତୁ, ଏବେ ଆମେମାନେ ଭିତରକୁ ଏଣ୍ଟ୍ରି କରିବା। ସୋ ଆପଣମାନେ ଦେଖିବେ, ମୋଷ୍ଟଲି ଗୋଟେ ଜିନିଷ ଏଠି ଦେଖିବା ପାଇଁ ମିଳିବ, ମାନେ ବହୁତ ଆଶ୍ଚର୍ଯ୍ୟକର ଜିନିଷ, ଯେଉଁଟାକି ବାଘ ଆଉ ବଳଦ ମିଶିକିନା ହଳ କରିବାର ଗୋଟେ ଫଟୋ ଅଛି। ଆଣ୍ଡ ତା ରିଲେଟେଡ଼୍ ବି ଆକ୍ଚୁଆଲି ଗୋଟେ ଷ୍ଟୋରି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବ୍ରିଫଲି କହିଦେଉଛି। ତ ଏଇଠି ଆପଣମାନେ ଦେଖିବା ପାଇଁ ପାଇବେ ସେଇ ଫଟୋଟି। ଏଇଠି ଆପଣମାନଙ୍କୁ ଏମିତି ସବୁ କିଛି ଲେଖା ହେଇଛି। ଏଠି ବିବାହ, ବ୍ରତଘର ସବୁକିଛି ହେଇପାରିବ। ସୋ ଆପଣମାନେ ଆସିକି ଚେକ୍ କରିନେବେ। ତ ଏଇଠି ଦେଖିପାରୁଥିବେ ଫଟୋ, ଯେଉଁଟାକି ବାଘ ଆଉ ବଳଦଙ୍କର ଫଟୋ ଅଛି, ଯେଉଁଟାକି ହଳ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଷ୍ଟୋରିଟା କହୁଛି। ଆକ୍ଚୁଆଲି ଆଗରୁ ମାଆଙ୍କୁ ପୂଜା କରୁଥିଲେ କନ୍ଧ ସମ୍ପ୍ରଦାୟର ପୂଜକ। ଥରେ ସେ ସେବକଙ୍କର ଗୋଟେ ବଳଦକୁ ବାଘ ଖାଇ ଦେଇଥିଲା, ସେଥିପାଇଁ ତାଙ୍କ ବିଲ ହଳ ହେବା ବନ୍ଦ ହେଇଯାଇଥିଲା। ତ ସେ ରାମଚଣ୍ଡୀ ମାଆଙ୍କୁ ଆସିକି ଜଣେଇଥିଲେ ସବୁ କଥା। ତ ମାଆଙ୍କ ଆଦେଶ ଅନୁସାରେ ସେ ଗୋଟିଏ ବଳଦକୁ ନେଇ ବିଲରେ ପହଞ୍ଚିଥିଲେ। ସେ ବିଲରେ ଦେଖିଲେ ଗୋଟିଏ ବାଘ ଛିଡ଼ା ହେଇଛି। ତ ମାଆଙ୍କ ଆଦେଶ ଅନୁସାରେ ବାଘ ଆଉ ବଳଦ ମିଶିକି ସେଇ ବିଲଟାକୁ ହଳ କରିଥିଲେ। ତ ସେଥିପାଇଁ ହିଁ ତାଙ୍କ ଫଟୋ ଅଛି। ସୋ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ବହୁତ ମୂର୍ତ୍ତି ଦେଖିବା ପାଇଁ ମିଳିବ, ସିଂହର ମୂର୍ତ୍ତି। ଆକ୍ଚୁଆଲି ଯେଉଁମାନେ ବି ସବୁ ମାନସିକ କରିଛନ୍ତି, ଯାହାର ସବୁ ମାନସିକ ଫୁଲଫିଲ୍ ହେଇଛି, ସେମାନେ ଆଣିକି ଏସବୁ ମୂର୍ତ୍ତି ଏଇଠି ରଖିଛନ୍ତି, I mean ସ୍ଥାପନ କରିଛନ୍ତି। ସୋ ମା ଅଛନ୍ତି ପାହାଡ଼ ଉପରେ ଆଉ ପାହାଚ ଅଛି 72। ସୋ ଚାଲନ୍ତୁ, ଆମେମାନେ ଉପରକୁ ଯିବା। ଆଉ ବହୁତ ହି ପିସଫୁଲ୍ ପ୍ଲେସ୍, ଆପଣମାନେ ମଷ୍ଟଲି ଭିଜିଟ୍ କରନ୍ତୁ। ଆଣ୍ଡ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଲୋକେସନ୍ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ଚେକ୍ କରିକି ଆସିପାରିବେ। ତ ଚାଲନ୍ତୁ, ଏବେ ଆମେମାନେ ଯିବା, ମାଆଙ୍କୁ ଦର୍ଶନ କରିବା। ଏମିତିରେ ଆକ୍ଚୁଆଲି ମୋତେ ବହୁତ ଜୋର ଥଣ୍ଡା ହେଇଛି, ସୋ ମୋ ବଡି ବି ଟିକେ ୱିକ୍ ୱିକ୍ ଲାଗୁଥିଲା। ତ 72 ଷ୍ଟେୟାର ହେଲାଣି। ସୋ ଫାଇନାଲି ମୁଁ ଆସି ପହଞ୍ଚିବା ପହଞ୍ଚିବା ହେଇଗଲିଣି। ଟିକେ ଟାୟାର୍ଡ଼ ହେଇଯାଇଥିଲି। ତ ମନ୍ଦିରକୁ ଯିବା ଟାଇମ୍ରେ, I mean, ଦେଖିପାରୁଥିବେ ଆଗରେ ଆପଣମାନଙ୍କୁ ଗୋଟେ ସାଇଡ଼୍ରେ ଦେଖିବା ପାଇଁ ମିଳିବ ବାଘ ଆଉ ଗୋଟେ ସାଇଡ଼୍ରେ ଦେଖିବା ପାଇଁ ମିଳିବ ବଳଦ। ତ ଟେମ୍ପୁଲର ବାମ ପଟେ ବଳଦ ଆଉ ଦକ୍ଷିଣ ପଟେ ବାଘ ଅଛି। ତ ଏଠି ଆକ୍ଚୁଆଲି ବହୁତ ସାରା ବୁଲୁଥିଲେ ସେଇ ଯେଉଁ କୁକୁଡ଼ା, ତାଙ୍କୁ କହୁଥିଲେ ଯେ ଦେଶୀ କୁକୁଡ଼ା ବୋଲି, ଆପଣମାନେ ଭିଡ଼ିଓରେ ବି ଦେଖିବେ। ଆଉ କହୁଥିଲେ ଯେ ଏଠି ଯେଉଁମାନେ ଫିଷ୍ଟ କରୁଛନ୍ତି ଆଉ ଯାହାର ବି କୁକୁଡ଼ା ଏମାନେ ଯେଉଁ ଛାଡ଼ିଛନ୍ତି, କିଏ ଯିଏ ବି ଲୋକ ଛାଡ଼ିଛନ୍ତି, ତ ତାଙ୍କୁ ଯଦି କହୁଛନ୍ତି, ମାନେ ସେମାନେ ପଇସା ନେଉଛନ୍ତି ଆଉ ସେମାନେ କୁକୁଡ଼ା ବି ଦେଇ ଦେଉଛନ୍ତି। ସେମାନେ ସେଇଠି ଫିଷ୍ଟ ବି କରୁଛନ୍ତି। ଏଠି ବହୁତ ସାରା ବୁଲୁଥିଲେ, ଦେଖିପାରୁଥିବେ। ତ ଆଉ ଗୋଟେ କଥା ମୁଁ ଏଠି କହିଦେଉଛି, ଯେହେତୁ ମୁଁ ମନ୍ଦିର ପାଖରେ ଆସି ପହଞ୍ଚି ଗଲିଣି। ତ ମନ୍ଦିର ପାଖରେ ଗୋଟେ ତେନ୍ତୁଳି ଗଛ ଅଛି। ସେ ତେନ୍ତୁଳି ଗଛ ବଢ଼ୁଥିଲା, ତା ସହିତ ମାଆଙ୍କ ଉପରେ ଯେଉଁ ଶିଳାପଥର ରହିଛି, ଯେଉଁଟାକି ଆଗକୁ ଆପଣମାନେ ଭିଡ଼ିଓରେ ଦେଖିବେ। ଏଠି ଦେଖିପାରୁଥିବେ, ମୁଁ ଆସିକି ଫାଇନାଲି ପହଞ୍ଚି ଗଲିଣି ଉପରେ। ତ ସେଇଟା ବି ବଢ଼ିବାରେ ଲାଗୁଥିଲା, ବଟ୍ ସେ ପୂଜକ ଜଣଙ୍କୁ ପୂଜା କରିବାରେ ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ତେନ୍ତୁଳି ଗଛ ଆଉ ଶିଳାପଥର ବଢ଼ିବାରେ ଲାଗିଥିଲା। ତ ସେ ମାଆଙ୍କୁ ଏସବୁ କଥା ଜଣେଇବାରୁ ତେନ୍ତୁଳି ଗଛ ଆଉ ଏଇ ଶିଳାପଥର ଆଉ ବଢ଼ି ନଥିଲା, ମାନେ ସେଇଠି ହିଁ ଅଟକି ଯାଇଛି। ଆପଣମାନେ ଆଗକୁ ମୋ ଭିଡ଼ିଓରେ ଦେଖିବେ। ଆଉ ଦେଖିପାରୁଥିବେ, ମା ଅଛନ୍ତି ପୁରା ତଳେ ଆଉ ସେ ଶିଳାପଥର ପୁରା ମାନେ ଢଳିକି ଅଛି ଉପରକୁ। ଆଉ କେତେ ବଡ଼, I mean, I think 60 ଫୁଟର ରହିବ। ତ ଏଠି ଆପଣମାନେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ସୋ ଯଦି ଆପଣମାନେ ଚାହିଁବେ, ଦେନ୍ ଆସିପାରିବେ। ବହୁତ ହି ବଢ଼ିଆ ପ୍ଲେସ୍ ଆଉ ପୁରା ପ୍ରତ୍ୟକ୍ଷ ଠାକୁରାଣୀ ବି।
ତ ମୁଁ ଆଗକୁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖାଉଛି ସେଇ ଶିଳାପଥର। ଏଇଠି ଦେଖିପାରୁଥିବେ, ମାଆଙ୍କ ଉପରେ ପୁରା ରହିଛି, ପୁରା ମାନେ ଯେମିତି ଘୋଡ଼େଇ ହେଇକି ରହିଲା ଟାଇପ୍ର, ସେମିତି ହିଁ ରହିଛି। ତ ବହୁତ ସାରା ଜିନିଷ ଆକ୍ଚୁଆଲି ଅଛି ଏଠି, ଆସିଲେ ଆପଣମାନେ ଜାଣିପାରିବେ ଅଟୋମେଟିକଲି। ଆଉ ସୋ ୟା, ମୋ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଏମିତି କିଛି ଲୁକ୍ ଅଛି ମନ୍ଦିର ଭିତରେ। ଆଣ୍ଡ ତା ସହିତ ଏଠି ବନଦୁର୍ଗା ବି ଅଛନ୍ତି ମାଆଙ୍କ ସାଇଡ଼୍ରେ, ତ ଆପଣମାନେ ତାଙ୍କୁ ବି ଦର୍ଶନ କରିନେବେ। ଆଗକୁ ଆପଣମାନେ ମୋ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ବହୁତ ଆଶ୍ଚର୍ଯ୍ୟକର କଥା, ଦେଖିପାରୁଥିବେ କୌଣସି ବି ପାହାଡ଼ ନାହିଁ, ବଟ୍ କେଉଁଠୁ କେଜାଣି ଏଇ ଶିଳାପଥର ଆସିକି ମାଆଙ୍କ ଉପରେ ରହିଯାଇଛି। ଏଇଟା ଗୋଟେ ଆଶ୍ଚର୍ଯ୍ୟକର କଥା। ତ ମୁଁ ଏବେ ତଳକୁ ପଳେଇ ଆସିଲିଣି। ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବାଘ ଆଉ ବଳଦ ହଳ କରିବାର ଫଟୋ, I mean ମୂର୍ତ୍ତି ଯେଉଁଟା। ସୋ ଆପଣମାନଙ୍କୁ ଏଠି ବହୁତ ସାରା ଦୋକାନ ବି ଦେଖିବା ପାଇଁ ମିଳିବ ଆଉ ସାଇଡ଼୍ରେ ଏମିତି ପକେଇଛନ୍ତି। ଆଉ ବ୍ୟାକ୍ ସାଇଡ଼୍ରେ ବହୁତ ହି ବଢ଼ିଆ ଲୋକେସନ୍, ମାନେ ଆପଣମାନଙ୍କୁ ଥରେ ଏଠିକି ଆସିଲେ ଆଉ ମାନେ ଯିବାକୁ ହିଁ ଇଚ୍ଛା ହେବନି। ବହୁତ ହି ପିସଫୁଲ୍ ପ୍ଲେସ୍ ଏଇଟା। ତ ଏଇଠି ସାଇଡ଼୍ରେ ସବୁ କିଛି ଦୋକାନ ପଡ଼ିଛି, ଦେଖିପାରୁଥିବେ। ଆଉ ବହୁତ ଜଣ ଏଠି ଫିଷ୍ଟ ବି କରୁଥିଲେ, ଯେହେତୁ ଏଇଟା ଗୋଟେ ପିକନିକ୍ ସ୍ପଟ୍, ତଳେ ଫିଷ୍ଟ କରୁଥିଲେ। ଆଉ ମାଆଙ୍କ ପାଖରେ ବି ନନଭେଜ୍ ହୁଏ। ତ ମୁଁ ପଳେଇ ଆସିଲିଣି। ସୋ ଚାଲନ୍ତୁ ଏବେ ଘରକୁ ରିଟର୍ଣ୍ଣ କରିବା। ତ ଦେଖିପାରୁଥିବେ, ଅଲରେଡ଼ି ଆମେମାନେ ପଳେଇ ଆସିଲୁଣି ସେଠୁ। So yeah guys, that's it for the day. I hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ଆଣ୍ଡ ଯଦି ଭଲ ଲାଗିଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ମୋତେ ଜଣାଇ ପାରିବେ। ତ ମୋତେ ଏତେ ଜୋର ଥଣ୍ଡା ହେଇଛି ଯେ ମୁଁ ଆପଣମାନଙ୍କ ସହିତ ଆକ୍ଚୁଆଲି ମୁଁ ଏତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା ଆଉ ତା ସହିତ ସାଇଡ଼୍ରେ ନଏଜ୍ ବି ହେଉଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଲି। So see you in the next videos.